ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମସାରର ବିବାଦ ମାମଲା। ନିଜ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ କରାଇବାକୁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ। ନିର୍ଦ୍ଦେଶକଙ୍କୁ ପଦଚ୍ୟୁତ କରିବାକୁ କନିଷ୍ଠ ଡାକ୍ତର ସଂଘ ଦାବି କରିଛି। 48 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି ଡାକ୍ତର ସଂଘ ପକ୍ଷରୁ। ସେପଟେ ବାରମ୍ବାର ଭିମସାରରେ ଅଚଳାବସ୍ଥା ସୃଷ୍ଟି ହେଉଥିବାରୁ ସ୍ଥାନୀୟ ଲୋକେ ଏହାକୁ ନାପସନ୍ଦ କରିଛନ୍ତି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ସଂସ୍କାରମୂଳକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକଙ୍କର ସମର୍ଥନ ରହିଛି। ତେବେ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ଭିମସାର ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଏବଂ ଯାହା ଅପଡେଟ୍ ମିଳୁଛି ତାଙ୍କ ସହିତ ନିଜେ ଭିମସାର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ତ୍ରିବିକ୍ରମ, ମୁଁ ଛୋଟବେଳୁ ଦେଖୁଛି ଯେ ଭିମସାରରେ ସବୁବେଳେ ବିବାଦ ଏବଂ ଡାକ୍ତର ଏବଂ ଯୋଉ ବିବାଦ ରହିଥାଏ ବିଭିନ୍ନ ସଂଘ ଭିତରେ, ତା ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହୁଅନ୍ତି। କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି, ସ୍ଥାନୀୟ ଲୋକ ବି ତାଙ୍କର ଯୋଉ ତୀବ୍ର ରହିଛି ସ୍ୱର କରିଛନ୍ତି, ଯୋଉ ପ୍ରତିବାଦ କରୁଛନ୍ତି ସେମାନେ ମଧ୍ୟ। କଣ ରହିଛି ପୁରା ମାମଲା ଏବଂ କଣ କହିବା ପାଇଁ ଚାହିଁବେ ନିଜେ ଶ୍ରୀଯୁକ୍ତ ପୂଜାହାରୀ?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ସହିତ। ନିର୍ଦ୍ଦେଶକ କିଛି ସମୟ ପୂର୍ବରୁ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଅନୁରୋଧ ପତ୍ର ଲେଖିଛନ୍ତି ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯାହା ବି କନିଷ୍ଠ ଡାକ୍ତର ସଂଘ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି, ସେ ଅଭିଯୋଗ ଉପରେ ତଦନ୍ତ କରାଯାଉ। ଆମେ ସିଧାସଳଖ ପୂଜାରୀଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ସାର୍, କ'ଣ ରହିଛି ଯେ ଏବେ 2 ଦିନ ହେଲାଣି ଯାହା ସବୁବେଳେ ଚର୍ଚ୍ଚାରେ ଭୀମସାର ରହୁଛି ଏବଂ ଆଜି ପୁଣି ଆପଣ ପତ୍ର ଲେଖିଛନ୍ତି, କ'ଣ ପତ୍ର ଲେଖିଛନ୍ତି ରାଜ୍ୟପାଳ?
ଏଇଟା ଜୁନିୟର JDA ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଲେଖିଛନ୍ତି ମୋ ବିରୁଦ୍ଧରେ 10ଟା ପଏଣ୍ଟ। ସେ 10ଟା ପଏଣ୍ଟ ସେମାନେ ଭାବୁଛନ୍ତି ମୁଁ ଭୁଲ କରିଛି। ସେଥିରୁ ଯେଉଁଟା ସିରିୟସନେସ୍ ପଏଣ୍ଟଟା ଅଛି, ମୁଁ ହ୍ୟୁଜ୍ କରପ୍ସନ୍ କରିଛି, ସେଟା 10 ନମ୍ବରରେ ଅଛି, ସେଟା 1 ନମ୍ବର ହେବାର ଥିଲା। ଯଦି ମୁଁ କିଛି କରପ୍ସନ୍ କରିଛି ଆଉ କିଛି ଟେକ୍ନିକାଲ ଭୁଲ କରିଛି, ତାଙ୍କ ପାଇଁ ଗୋଟେ ଇନଭେଷ୍ଟିଗେସନ୍ ହେଇଗଲେ ଭଲ। କାହିଁକି ମୋର ଯଦି ଭୁଲ ହେଇଛି ମୁଁ ତାକୁ ଧରିପାରିବିନି, ଅନ୍ୟ ଜଣେ ଆସି ଦେଖିଲେ ସେ ଇନଭେଷ୍ଟିଗେସନ୍ କରିବେ। ଯଦି ଭୁଲ ଅଛି, ଯଦି ଭୁଲ ମୁଁ ସ୍ୱୀକାର କଲି ମୋତେ ଦଣ୍ଡିତ କରିବେ ରାଜ୍ୟପାଳ ମହୋଦୟ। ଆଉ ଯଦି ମୋର ଭୁଲ ନାହିଁ, ସେ ଯାହା ଡିସାଇଡ଼୍ କରିବେ ଡିସାଇଡ଼୍ କରିବେ। ମୋ ତରଫରୁ ମୁଁ କ୍ଲିନ୍ ହେବାକୁ ଚାହୁଁଛି ଯେ ଏ ଇନଭେଷ୍ଟିଗେସନ୍ ହେଇଯାଉ।
ଯେହେତୁ 10ଟି ଯେଉଁ ଅଭିଯୋଗ ରହିଛି ସେଥିରେ ଭିଡ଼ିଓ ଭାଇରାଲ କଥା ବି ହେଇଛି, କିଛି ଭିଡ଼ିଓ ଭାଇରାଲ ହେଇଛି ଯାହାକି ଆପଣ ଗୋଟେ ପେସେଣ୍ଟର ଚୁଟି କାଟୁଥିବାର, କେଉଁଠି ଲୁଣ ଦେଉଥିବାର ଏମିତି ଯେଉଁ ଅଭିଯୋଗ ହେଇଛି, ସେ ତା ଉପରେ କ'ଣ କହିବେ? ଚୁଟି କାଟିବା କାହିଁକି କ'ଣ ପଡ଼ିଲା ଦରକାର?
ଦେଖନ୍ତୁ, ସେଟା ୟଙ୍ଗ ଟୋକାଟା, 18-20 ବର୍ଷର ପିଲା, ଏତେ ମଦ ଖାଉଥିଲା ଯାହାକି ଏ ମଦୁଆମାନଙ୍କ ସେ ବେମାରୀ ଏମିବିକ୍ ଲିଭର ଆବସେସ୍ ହେଇଯାଏ, ଲିଭରରେ ପୂଜ ଭରିଯାଏ। ତାକୁ ତ ପ୍ରଥମେ ଆମେ ଠିକ୍ ଚିକିତ୍ସା କଲୁ। ସେ ଚିକିତ୍ସା ମଧ୍ୟରେ ଡେଲି ମୁଁ ତାକୁ କହୁଥିଲି ମଦଟା ଛାଡ଼ିଦେ, ନହେଲେ ତୁ ବେଶୀ ସମୟ ବଞ୍ଚିବୁନି। ତାଙ୍କ ମାଆକୁ ବି କହିଲି, ମା ମୋତେ କହିଲେ ଯେ ଏ ମୋ କଥା ମାନୁନି, ତୁ ବଡ଼ ଭାଇ ହିସାବରେ ତାକୁ କହ ସେ ମଦଟା ଛାଡ଼ିଦେଉ। ଏଇ ଯେଉଁ 8-10 ଦିନ ଥିଲେ ସେ ଭିତରେ ସେ ରାଜି ହେଇଗଲେ, ମୁଁ ମଦଟା ଛାଡ଼ିଦେବି। ତାପରେ ସେ କହିଲେ ଯେ ମୋ ଚୁଟିଟା କାଟିଦିଅ, ମୁଁ ଗଙ୍ଗା ସ୍ନାନ କରିକି ଏଠୁ ଯିବି ଆଉ ମଦ ଛାଡ଼ିଦେବି।
ତାପରେ ଗୋଟେ ପୁଣି ଭିଡ଼ିଓ ଆସିଲା କି ଲୁଣ ଦେଉଥିବାର ଏମିତି କିଛି।
ଏଇଟା ଦେଖନ୍ତୁ, କେଉଁ ପରିସ୍ଥିତିରେ କେଉଁ ଚିକିତ୍ସା କରାଯାଏ। ମୁଁ ଗୋଟେ ବହୁତ ଗୁଡ଼ିଏ ପବ୍ଲିକେସନ୍ କରିଛି ଯେଉଁଟାକି ଇନୋଭେଟିଭ୍ ସର୍ଜରୀ କହନ୍ତି, ନୂଆ ସର୍ଜରୀ ହୁଏ, ନୂଆ ପଦ୍ଧତି ଚିକିତ୍ସା ହୁଏ। ମୋର 50ଟା ଖଣ୍ଡେ ପବ୍ଲିକେସନ୍ ଅଛି, ସେଥିରେ ଅଧିକାଂଶ ମୋର ନୂଆ ଆଇଡ଼ିଆ, ସେଇଟା ସେଥିପାଇଁ ଶୀଘ୍ର ପବ୍ଲିଶ ହେଇଯାଏ। ଏଇଟା ଲୁଣଟା ମୁଁ ସର୍ଫେସ୍ରେ ଦେଉଛି କାହିଁକି ଯେଉଁଟା ଇନଫେକ୍ସନ୍ ଥିବ କି କ୍ୟାନ୍ସର ଥିବ, ସେ ଜାଗାରେ ଲୁଣ ପକାଇଲେ ସେ କ୍ୟାନ୍ସର ସେଲ୍ ସବୁ ଛୋଟ ହେଇକି ମରିଯାଆନ୍ତି, ସେଇଟା ଯେଉଁଟା ଅଛି। ଦ୍ୱିତୀୟରେ ଅନେକ ଲୋକ କହନ୍ତି ଇନଫେକ୍ସନ୍ ଯେଉଁଟା ସମୁଦ୍ର ଲୁଣି ପାଣି, ସେଥିରେ ବ୍ୟାକ୍ଟେରିଆ ଗ୍ରୋ କରନ୍ତିନି। ଏଇ ଦୃଷ୍ଟିରୁ କରାଯାଇଛି। ଲିଟରେଚରରେ ବି ହାଇପରଟୋନିକ୍ ସାଲାଇନ୍ କଥା ଅଛି। ଏ ହାଇପରଟୋନିକ୍ ସାଲାଇନ୍ରେ ଯଦି ଚିକିତ୍ସା ଅନେକ ପଦ୍ଧତି ଅଛି ସେଥିରେ। ଏଇଟା ଅଳ୍ପ ମୁଁ ଯେଉଁଟା କରିଛି ସର୍ଫେସ୍ରେ କରୁଛି, ଆଉ ସେଥିରେ
ଆପଣଙ୍କର କିଛି ଭୁଲ ନାହିଁ କହୁଛନ୍ତି?
ସେଟା ମୁଁ କହିପାରିବିନି, ଯଦି ସେମାନେ ଭୁଲ କହୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ମୁଁ ଲିଟରେଚର ବି ଦେଖିଛି। ଆଉ ଯଦି ସର୍ଫେସ୍ରେ ସେଟା ଧୋଇ ହେଇଯିବ, କିଛି ଅସୁବିଧା କରିବନି। କେତେ ଜଣଙ୍କର ସୋଡ଼ିୟମ୍ ଲେଭେଲ୍ ବଢ଼ିଯାଏ ବ୍ଲଡ଼ରେ, କିନ୍ତୁ ସେ ଯଦି ଅଳ୍ପ ସମୟ ରଖିବେ ବଢ଼ିବନି। 2 ନମ୍ବର ଜିନିଷ ହେଉଛି ଅନେକ ଗୁଡ଼ିଏ ଇଞ୍ଜେକ୍ସନ୍ ଦେଉଛନ୍ତି ହାଇପରଟୋନିକ୍ ସାଲାଇନ୍, ଆଉ ସେ ତାର ବି ଚିକିତ୍ସା ପଦ୍ଧତି ଅଛି।
ଏଇଟା
କିନ୍ତୁ ଆପଣଙ୍କର ଯେଉଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ 1.5 ବର୍ଷ ଭିତରେ, ସେତେବେଳେ ଷ୍ଟିଙ୍ଗ ଅପରେସନ୍ କରୁଥିଲେ, ଚର୍ଚ୍ଚାରେ ଆସିଥିଲେ। ତାପରେ ଆପଣଙ୍କୁ ତଡ଼ିବା ପାଇଁ ଆନ୍ଦୋଳନ ହୋଇଥିଲା ଏବଂ ସାରା ପଶ୍ଚିମ ଓଡ଼ିଶା ଆପଣଙ୍କ ସପକ୍ଷରେ ବାହାରିଥିଲା। ଏବେ ମଧ୍ୟ ଜନସାଧାରଣ ଆପଣଙ୍କ ସପକ୍ଷରେ ଅଛନ୍ତି। କିନ୍ତୁ ଯେତେବେଳେ ଏବେ 10ଟି ଅଭିଯୋଗ ଆସିଛି, ଆପଣ ନିଜେ ରାଜ୍ୟପାଳକୁ ପୁଣି ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ମୋ କହିବା କଥା ହେଉଛି ଯେ ଯଦି ଆପଣଙ୍କ ଭିତରେ ସାଧାରଣ ଲୋକଙ୍କ କହିବାର ସମାଧାନର ସମସ୍ୟାର ସମାଧାନ ହୁଅନ୍ତା, ତାହେଲେ ରୋଗୀ ହନ୍ତସନ୍ତ ହୁଅନ୍ତେନି। କିନ୍ତୁ ଏବେ ରୋଗୀ ସେବା ବାଧାପ୍ରାପ୍ତ ହେବ।
ଆପଣ ଠିକ୍ କହୁଛନ୍ତି। ମୁଁ ବି ଚାହୁଁଛି ସେମାନଙ୍କୁ ଥରେ ଡାକିଲି, ଟେଲିଫୋନ୍ କଲି, ଉଠେଇଲେନି। ଗୋଟେ SMS ପଠେଇଲି ତାଙ୍କ ପ୍ରେସିଡେଣ୍ଟକୁ, ସେ ଆସିକି ମୋ ସାଙ୍ଗରେ କଥା ହୁଅ। ମୋ ତରଫରୁ ସେମାନେ କହୁଛନ୍ତି ଆମେ ଡାଇରେକ୍ଟ ପାଖକୁ କଥାବାର୍ତ୍ତା ହେବାକୁ ଯିବୁନି।
କିନ୍ତୁ ଆଉ ଗୋଟିଏ ଅଭିଯୋଗ ସାର୍ ଆସୁଛି ଯେ ଭୀମସାରକୁ ଯେତେବେଳେ ଅଟୋନମସ୍ ମାନ୍ୟତା ମିଳିଲା, VSSMCHରୁ ଭୀମସାର ହେଲା, ତାପରେ ଏଇଠି ପରୀକ୍ଷା ହେବ, ଏଇଠି ପରୀକ୍ଷାକୁ ବିରୋଧ କରାଯାଉଛି। କ'ଣ ରହିଛି? ଏଠି ଆଗରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନା କରୁଥିଲେ, ଏବେ ପ୍ରଥମ ଥର ପାଇଁ ଭୀମସାର ନିଜେ ପରୀକ୍ଷା ପରିଚାଳନା କରିବା, ଆଉ ଆପଣ ଯେହେତୁ ହେଡ୍ ରହୁଛନ୍ତି, ସେଇଥିପାଇଁ ସମସ୍ୟା ହେଉଛି କି?
ସେଠି ହେଇଥାଇପାରେ। କ'ଣ ହେଉଛି ଦେଖନ୍ତୁ, ଭୀମସାର ଯେତେବେଳେ ଅଟୋନମସ୍ ହେଇଯାଇଛି, ଏଇଠି ଆମର ପରୀକ୍ଷା ହେଇଯିବାର ଥିଲା 2-3 ବର୍ଷ ପୂର୍ବରୁ, 3 ବର୍ଷ ହେଇଗଲାଣି, 2 ବର୍ଷ ପୂର୍ବରୁ କମ୍ ସେ କମ୍ ହେବାର ଥିଲା। ସେଥିପାଇଁ କେହି ପଦକ୍ଷେପ ନେଇନଥିଲେ। ମୁଁ ନିଜେ MCIକୁ ଯାଇଥିଲି ନ୍ୟୁ ଦିଲ୍ଲୀକୁ। ସେମାନେ ପଚାରିଲେ କାହିଁକି ପରୀକ୍ଷା କରିନ ଏପର୍ଯ୍ୟନ୍ତ? You go, ତାହେଲେ ଆମର we, how do the way? ସେ କହିଲେ ୟୁନିଭର୍ସିଟି ସାଙ୍ଗରେ କଥାବାର୍ତ୍ତା କର, ଟ୍ରାନଜିସନ୍ କରି ଗୋଟେ ପରୀକ୍ଷା କର। ତାପରେ ଆମେ ଯାଇକରି ସମ୍ବଲପୁର ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିଥିଲି। ତାଙ୍କ ତରଫରୁ ଗୋଟେ ମିଟିଂ କରିଥିଲୁ, ଆମର ଆଉ ତାଙ୍କର registrar, control of examination, director and vice chancellor ମିଶିକରି ଆମେ ମିଟିଂ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ଆମକୁ ଟିକେ ବାଟ ବତେଇ ଦିଅନ୍ତୁ। ସେ କହିଲେ you do experimental basis on this year PG exam. Under graduate ଏକ୍ଜାମ୍ରେ ବେଶୀ ଟିକେ କଷ୍ଟ ହୁଏ, ସୋ PG ପ୍ରଥମ କରନ୍ତୁ। ଏବେ ସବୁ ନିଜେ କରିବେ, କିନ୍ତୁ ଆମକୁ ଆମର ସୁପରଭିଜନରେ କରିବେ।
ତ ନୋଟିଫିକେସନ୍ ଆସିଲା ପରେ, PG ପରୀକ୍ଷା ପାଇଁ ନୋଟିଫିକେସନ୍ ଆସିଲା ପରେ ଏଇ ବିବାଦଟା ଆରମ୍ଭ ହେଇଛି।
ଏଇଟା ଆକ୍ଚୁଆଲି ତା ଗୋଟେ ମୁଁ ବି ସେୟା ଭାବୁଛି, କାହିଁକି ଏଇସବୁ ଷ୍ଟୁଡେଣ୍ଟ ଆସିକିରି ଆମର କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଟିକେ ଜୋର ବି କଥାବାର୍ତ୍ତା କରିଥିଲେ। ସେ କହିଲେ ତୁମେ ରିଜାଇନ୍ କରି କାହିଁକି ଦେଉନ? ଏବେ ଯଦି କରିପାରୁନ ରିଜାଇନ୍ ଦେଇଦିଅ। କାହିଁକି ଆମେ ଯଦି ମୋର ଡାଇରେକ୍ଟରସିପ୍ରେ ଯଦି କିଛି ପ୍ରଥମ ପରୀକ୍ଷାଟା ହେଇଗଲା, ମୁଁ ଭାବୁଛି ପରୀକ୍ଷାଟା ସ୍ମୁଥଲି ଚାଲିବ। ଆମେ କାହିଁକି ଏଇଟା କରୁଛୁ? ଆମେ ଆସିଷ୍ଟାଣ୍ଟ ପ୍ରଫେସର ବି ରିକ୍ରୁଟମେଣ୍ଟଟା କରିଥିଲୁ, ସେଇଟା ଗୋଟେ ପରୀକ୍ଷା। ସେଇଟା ତ ଆମ ଯେଉଁ ଏକ୍ଜାମିନି ମାନେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ କହୁଛନ୍ତି this test was far far better than the OPSC। କାହିଁକି କପି ଫପି କିଛି ନାହିଁ, ଆମେ CCTV ଟିଭିରେ ସର୍ଭେଲେନ୍ସ ଅଛି, ଆଉ କେହି କିଛି ଜାଣିନଥିଲେ ପ୍ରଶ୍ନପତ୍ର।
ତ ଏଠି ପରୀକ୍ଷା ପାଇଁ କାହିଁକି ତାହେଲେ ମନା କରାଯାଉଛି?
ଏଠି ଦେଖନ୍ତୁ, ମୋତେ vice chancellor, honourable vice chancellor Sambalpur କହିଥିଲେ, ଗୋଟେ ପ୍ରଶ୍ନ ପଚାରିଥିଲେ। ଆମେ ସେ ମିଟିଂରେ ଆମେ ଯେତେବେଳେ ଯାଇଥିଲୁ, ସେ ଡାଇରେକ୍ଟର ସାର୍ ଆପଣ କହିପାରିବେ କି ଆପଣ PG ପରୀକ୍ଷାରେ ଲଗାତାର 100% ରେଜଲ୍ଟ କାହିଁକି 25-30 ବର୍ଷ ହେଲା ହେଉଛି? ମୁଁ ବୋଲିଲି ମୁଁ କହିବି କେମିତି କହିବି, ମୁଁ ତ ନଥିଲି ଏଇଠି, ପିଲାମାନେ ଭଲ ହେଇଥାଇ ପାରନ୍ତି। ସେ କହିଲେ 30 ବର୍ଷ 25 ବର୍ଷ 100% ରେଜଲ୍ଟ PGରେ ହୁଏ, ଆମେ ଦେଖିବା କ'ଣ ହେଉଛି।
ସେଇଥିପାଇଁ ଡର ଲାଗୁଛି ଯେ କାଳେ କି ଯେ ଡାଇରେକ୍ଟର କିଛି ଫେଲ୍ କରିବେ କି ଷ୍ଟ୍ରିକ୍ଟ କରିବେ।
ଏଥିରେ ଡାଇରେକ୍ଟର କିଛି ରୋଲ୍ ନାହିଁ। Director under the chairmanship of the director, leadership of the director ପରୀକ୍ଷାଟା ହେବ। ପରୀକ୍ଷା ପାଇଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି MCIର, will follow that guideline. MCIରେ ଯାହା ଲେଖା ହେଇଛି ଆମେ ତାକୁ ଏପଟ ସେପଟ କରିବାର କିଛି ପ୍ରଶ୍ନ ଉଠୁନି।
କିଛି ଷ୍ଟାଫ୍ ବି ଆପଣଙ୍କୁ ବିରୋଧ କରୁଛନ୍ତି। ଏବେ ଭାଇରାଲ ହେଇଛି ଗୋଟେ ଭିଡ଼ିଓ, ଆପଣ ଡିନ୍ ସାଙ୍ଗରେ ଯୁକ୍ତିତର୍କ ହେଉଛି, ଆପଣ ସେଥିରେ କହୁଛନ୍ତି 10 ମିନିଟ୍ ଲେଟ୍ରେ ଆପଣ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ମୁଁ ସେଥିରେ 4ଟା ପଏଣ୍ଟ କହିଛି। ପଏଣ୍ଟ ନମ୍ବର 1 କହିଥିଲି ଆପଣ ବଢ଼ିଆ କ୍ଲାସ୍ ନେଲେ, ପିଲାମାନେ କ୍ଲାପିଂ କରିଛନ୍ତି। 2 ନମ୍ବର ପଏଣ୍ଟ କହିଲି ଆପଣ 10 ମିନିଟ୍ ଡେରିରେ ଆସିଲେ, ଟିକେ ଟାଇମ୍ରେ ଆସିଲେ ଭଲ। 3 ନମ୍ବର ପଏଣ୍ଟ କହିଛି ଆପଣ ମୋ ଉପରେ ଆଉଟବ୍ରଷ୍ଟ ହେଲେ ଆସିଲା ପ୍ରଥମେ, ସେଇଟା ହେଉଛି ମୂଳ କାରଣ। କାହିଁକି ସେ ଆସିଲା ପରେ ମୋତେ ଟିକେ ହ୍ୟୁମିଲେଟ୍ କରିବାକୁ କରିଥିଲେ, କିନ୍ତୁ ଆମର ସଲାମସଲା ହେଇଯାଇଛି, ସେ ବିଷୟରେ କିଛି ଅସୁବିଧା ନାହିଁ। ଆଉ 4 ନମ୍ବର ପଏଣ୍ଟ କହିଥିଲି ଯେ ଏଥିରେ ପେସେଣ୍ଟ ରୋଗୀ ସେବାରେ ବ୍ୟାହତ ହେଉଛି, କାହିଁକି ସବୁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ତାଙ୍କ କ୍ଲାସ୍କୁ ଆଟେଣ୍ଡ କରିବାକୁ ଆସୁଛନ୍ତି। ମୁଁ ସେଥିରେ ତାଙ୍କୁ କହିଥିଲି ଯେ ଆପଣ ଖାଲି ଫାଇନାଲ୍ ଇୟର ଟୋକାଙ୍କୁ ଡାକନ୍ତୁ, ସେମାନେ ବି ଶିଖିବା କଥା ଆପଣ କେମିତି କ୍ଲାସ୍ ନେଉଛନ୍ତି, କେମିତି ପଢ଼ାଉଛନ୍ତି, କିନ୍ତୁ ଅନ୍ୟମାନେ ରହି ରୋଗୀ ସେବା କରିବେ, କାହିଁକି ଆମର ଡିଲେ ହେଇଯାଉଛି।
କିନ୍ତୁ ଆଉ ଗୋଟେ ବି ତଦନ୍ତ ସାପେକ୍ଷ ଯେ ଆପଣ ଅପରେସନ୍ ଭିତରେ କ'ଣ କଲେ ତା ଭିଡ଼ିଓ ଭାଇରାଲ ହେଉଛି, କ୍ଲାସରୁମ୍ ଭିତରେ କ'ଣ କଲେ ଭିଡ଼ିଓ ଭାଇରାଲ ହେଉଛି, ଏମିତି ଯେଉଁ ଭାଇରାଲ ହେଉଛି ତାହା ବି ତଦନ୍ତ ହେବା କଥା।
ଏଇଟା ଆମର ଷ୍ଟାଫ୍ କରୁଛନ୍ତି, ପିଲାମାନେ କରୁଛନ୍ତି କି ଝିଅମାନେ କରୁଛନ୍ତି, ସେଇଟା ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଇଟା ଏବେ ଯେଉଁ ଯୁଗ ଆସିଛି, ଏଥିରେ ସମସ୍ତଙ୍କର ମୋବାଇଲ କ୍ୟାମେରା ଅଛି, ଏଇଟା ହେଇଯାଉଛି। ଏମାନେ ନିଜେ ଶିକ୍ଷିତ ଲୋକ, ଶିକ୍ଷିତ ଷ୍ଟୁଡେଣ୍ଟ, ସେମାନେ ଯଦି ଏମିତି ଅପପ୍ରଚାର କରିବେ, ଗୋଟିଏ ସାଇଡ଼୍ ଦେଖେଇବେ, ଅନ୍ୟ ସାଇଡ଼୍ ଦେଖେଇବେନି। ମୁଁ ଯେଉଁଟା 3 ନମ୍ବର ପଏଣ୍ଟ କହିଥିଲି, ଆପଣ ଟିକେ ସେଇଟା ବିଚାର କରନ୍ତୁ। ଯଦି ସେ ମୋତେ ଜୋରରେ ପାଟିତୁଣ୍ଡ କରିନଥାନ୍ତେ କ୍ଲାସ୍ରେ, ସେ ସମୟରେ ମୁଁ କିଛି ଉତ୍ତର ଦେଲିନି। ମୁଁ ତାଙ୍କୁ
କିନ୍ତୁ ଆଉ ଗୋଟିଏ ବି ଜିନିଷ ଆସୁଛି, ଆପଣ ଭିତରେ କିଏ ପାନ ପୁଡ଼ିଆ ଗୁଟକା ଖାଇଲେ ଫାଇନ୍ କରୁଛନ୍ତି, ଗାଡ଼ି ରଖିଲେ କ'ଣ ଫାଇନ୍ କରୁଛନ୍ତି?
ଏଇଟା ଯଦି ଗାଡ଼ିରେ ରାସ୍ତା ବନ୍ଦ ହେଇଥିବ, ତାକୁ ଫାଇନ୍ କରିବା କଥା ନା। ଆମ ଭିମସାର ଇନଷ୍ଟିଚ୍ୟୁଟ୍ ଭିତରେ କେହି ଯେ ଯାଇପାରିବେନି। ସରକାରଙ୍କ ଗୋଟେ ନିୟମ ଅଛି, ଯେଉଁମାନେ ପାନ ଗୁଟକା ଛେପ ପକାଉଛନ୍ତି ସେମାନଙ୍କୁ ଫାଇନ୍ ପକାଇବା କଥା। ସେ ଫାଇନ୍ ତ ମୁଁ ମୋ ପକେଟକୁ ନେଉନି, ସେ ଫାଇନ୍ ଯାହା ହେଉଛି ହସ୍ପିଟାଲକୁ ଆସୁଛି। ଯଦି ମୁଁ କାହା ପାଖରୁ ପଇସା ନେଇକି ମୋ ପକେଟରେ ରଖିଲି, ସେଠି କହିବେ। କିନ୍ତୁ ଯଦି ମୁଁ ଫାଇନ୍ ତାଙ୍କୁ ପକାଉଛି, କାହିଁକି ଫାଇନ୍ ପକାଉଛି? ସେମାନଙ୍କୁ ସୁଧାରିବା ପାଇଁ। ଯଦି
କିନ୍ତୁ ସେଇ ଯେଉଁ 10ଟି ଅଭିଯୋଗ ପତ୍ର ରହିଛି ଯାହା ଜେଡିଏ ଦେଇଛି, ସେଥିରେ ବି କୁହାଯାଉଛି ଲୋକମାନଙ୍କୁ ହଇରାଣ କରାଯାଉଛି, ହାରାସ କରାଯାଉଛି, ଏ ଫାଇନ୍ କଥା ବି କୁହାଯାଉଛି।
କିଏ ଲୋକ ମୋତେ କହନ୍ତୁ ମୁଁ କାହାକୁ ହଇରାଣ କରିଛି? ଆଜି ଦେଖନ୍ତୁ, ଗୋଟେ ଲୋକ ଆମ ୱାର୍ଡ଼ରେ ଅପରେସନ୍ ହେଇଛି, ସେ ଜଣେ ପକେଟ ହାତ ପୁରେଇଲେ, ଭାଙ୍ଗ ପୁଡ଼ିଆଟେ ପଡ଼ିଲା। ତାଙ୍କୁ ମୁଁ କହିଲି ଆପଣ ଟିକେ ଫାଇନ୍ ଦେଇଦିଅନ୍ତୁ, ଏଠି ଭାଙ୍ଗଟା ଛାଡ଼ି ଦିଅନ୍ତୁ। ସେ ଖୁସିକି ଯାଇ ଫାଇନ୍ ଦେଇକି ଆସିଲେ। ବୁଝିପାରିଲେ? ଯାହା ପାଖରେ ପଇସା ନାହିଁ, ଯେ ଦେଇପାରିବନି, ଭାଙ୍ଗ କେମିତି କିଣିବ? ଏଇଟା ଯଦି ଭାଙ୍ଗ ଖାଇ କ୍ୟାନ୍ସର ହେଉଛି, ମୁଁ ସେଟାକୁ ବାରଣ କରୁଛି, ଯଦି ସେଟା ମୋର ଭୁଲ, ତାହେଲେ ଆପଣ ବିଚାର କରନ୍ତୁ।
ଆପଣ ପ୍ରଥମେ ଷ୍ଟିଙ୍ଗ କଲେ, ଷ୍ଟିଙ୍ଗ ଅପରେସନ୍ କଲେ, ପୁଣି ଏବେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, କେଉଁଠି ଲୁଣ ଦେବାର, କେଉଁଠି ଚୁଟି କାଟିବାର, କେଉଁଠି ଫାଇନ୍ କରୁଥିବାର। ତ ଏଇ ଯେଉଁ ଏମିତି ଯାହା ଆପଣଙ୍କର ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ତାକୁ ଏବେ ଯେତେବେଳେ ତଦନ୍ତ କରାଯିବ, ଆପଣ ଭାବୁଛନ୍ତି ଯାହା ସେଗୁଡ଼ା ଆପଣ କୌଣସିଟା ଭୁଲ ନୁହେଁ, ଆପଣ ସଂସ୍କାର ମୂଳକ ପଦକ୍ଷେପ ନେଉଛନ୍ତି?
ଏଇଟା ଯଦି ସଂସ୍କାରମୂଳକ ପଦକ୍ଷେପ ନୁହଁ ଆଉ କ'ଣ? ଜଣକୁ ମଦ ଛଡ଼େଇଲି, ଯାହାକୁ ଗୁଟକା ଛଡ଼େଇଲି, ଯାହାକୁ ଭାଙ୍ଗ ଛାଡ଼ିବା ପାଇଁ ଅନୁରୋଧ କଲି, ମଦ ପିଇବା ପାଇଁ ବନ୍ଦ କଲି। ଆମର ଯଦି ଆକ୍ସିଡେଣ୍ଟ ହେଉଛନ୍ତି, ଆପଣ ଦେଖନ୍ତୁ, 80% ମଦ ପିଇକିରି ଆକ୍ସିଡେଣ୍ଟ ହେଉଛନ୍ତି। ଯେତେବେଳେ ୟଙ୍ଗ ଟୋକାଟା ମରିଯାଉଛି, ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି? ମଦ ନ ପିଇଥିଲେ ଆକ୍ସିଡେଣ୍ଟ ହେଇନଥାନ୍ତା।
ତ କିନ୍ତୁ ଏବେ ଯେହେତୁ ଅଚଳାବସ୍ଥା ହେଉଛି, ଆରମ୍ଭ ହେଲାଣି, ଆପଣ କେମିତି କରିବେ ଯେ ରୋଗୀ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା?
ଏଠି ଆମର ଡିନ୍କୁ ମୁଁ ସେଇଟା ଦେଇଛି ସେ କାର୍ଯ୍ୟ କରିବା ପାଇଁ। ସେ ଗୋଟେ ମିଟିଂ କରିଛନ୍ତି କାଲି। ମିଟିଂରେ ଯେଉଁମାନେ ଆମର ନନ୍ କ୍ଲିନିକାଲ ସାଇଡ଼୍ ଅଛନ୍ତି, ଏନାଟମି,
ତେବେ ମୁଁ କିଛି